ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ଘୁଞ୍ଚିଲା ଓଡ଼ିଶା ଜେଇଇ ପରୀକ୍ଷା। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ଦୃଷ୍ଟିରୁ ରାଜ୍ୟ ସରକାର ଓଡ଼ିଶା ଜେଇଇ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚେଇ ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହି ପରୀକ୍ଷା ପାଇଁ ନୂତନ ତାରିଖ ପ୍ରକାଶ ପାଇବ। ଏହି ପରୀକ୍ଷା ଆସନ୍ତା ସେପ୍ଟେମ୍ବର 9ରୁ 15 ପର୍ଯ୍ୟନ୍ତ ହେବାକୁ ଥିଲା। ଏହି ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ 21ଟି ଓ ରାଜ୍ୟ ବାହାରେ ତିନିଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ନମ୍ବର 2, ଅବଦୁଲ କଲାମ ଦ୍ୱୀପରୁ ହାଇପରସୋନିକ୍ ଗତିଶୀଳ ଯାନର ସଫଳ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ ହାଇପରସୋନିକ୍ ଗତିଶୀଳ ଯାନ ପରୀକ୍ଷଣ କାଲି ପୂର୍ବାହ୍ନ 11ଟା 3 ମିନିଟ୍ରେ କରାଯାଇଛି। ଏଥିଲାଗି ପୂର୍ବରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। କାଲି ପାଗ ଅନୁକୂଳ ରହିଥିବା ହେତୁ ଧାର୍ଯ୍ୟ ସମୟରେ ଏହାର ପରୀକ୍ଷଣ ହୋଇଥିବା ସୂଚନା ମିଳିଛି। ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେସନ ଭେହିକେଲ ସଫଳ ପରୀକ୍ଷଣ ପରେ ଡିଆରଡିଓ ସଫଳତାର ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ବୋଲି କୁହାଯାଉଛି। ଏଚ୍ଏସ୍ଟିଡିଭି ଦ୍ୱାରା ଭାରତ ମହାକାଶକୁ ଖୁବ୍ କମ୍ ଖର୍ଚ୍ଚରେ ଉପଗ୍ରହ ପଠାଇ ପାରିବ। ଖାଲି ସେତିକି ନୁହେଁ, ଏହି ଅତ୍ୟାଧୁନିକ ସାଧନକୁ ଉପଯୋଗ କରି ଭାରତ ଆକାଶ ମାର୍ଗରେ ଶତ୍ରୁପକ୍ଷର ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ଓ ସମୁଦ୍ର ପତନଠାରୁ ମାତ୍ର 32 କିଲୋମିଟର ଉଚ୍ଚରୁ ସବୁ ପ୍ରକାର କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିପାରିବ। ନମ୍ବର 3, ସେପ୍ଟେମ୍ବର 21ରୁ ଦର୍ଶକମାନଙ୍କ ଲାଗି ଖୋଲିବ ତାଜମହଲ ଓ ଆଗ୍ରା ଦୁର୍ଗ। ସେପ୍ଟେମ୍ବର 21 ତାରିଖରୁ ଦର୍ଶକମାନଙ୍କ ଲାଗି ତାଜମହଲ ଓ ଆଗ୍ରା ଦୁର୍ଗ ପୁନର୍ବାର ଖୋଲିବ ବୋଲି ସୋମବାର ଦିନ ଆଗ୍ରା ସର୍କଲର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଘୋଷଣା କରିଛି। ମହାମାରୀ ପରିସ୍ଥିତି କାରଣରୁ ମାର୍ଚ୍ଚ 17 ତାରିଖରୁ ଏହି ଦୁଇଟି ବିଶ୍ୱ ଐତିହ୍ୟ ସ୍ମାରକୀ ବନ୍ଦ ରହିଥିଲା। ଦର୍ଶକମାନେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ମାସ୍କ ପରିଧାନ ଲାଗି ଏସ୍ଓପି ଜାରି ହୋଇଛି। ଏଥିପାଇଁ ଗୋଟିଏ ମାତ୍ର ପ୍ରବେଶ ପଥରେ ଦର୍ଶକମାନେ ଧାଡ଼ି ବାନ୍ଧି ପ୍ରବେଶ କରିବେ ଓ ସେହିଭଳି ଅନ୍ୟ ଏକ ବାଟରେ ପ୍ରସ୍ଥାନ କରିବେ। ପରିସର ମଧ୍ୟରେ ଗ୍ରୁପ୍ ଫଟୋ ଉଠାଇବାକୁ ଅନୁମତି ମିଳିବ ନାହିଁ। ତାଜମହଲ ଦେଖିବାକୁ ଦୈନିକ 5000 ଲୋକଙ୍କୁ ଏବଂ ଆଗ୍ରା ଦୁର୍ଗ ଦେଖିବାକୁ ଦୈନିକ 2500 ଲୋକଙ୍କୁ ଅନୁମତି ମିଳିବ। ଏତମଦୌଲା ସମାଧି, ସିକନ୍ଦର ଏବଂ ଫତେପୁର ସିକ୍ରି ଭଳି ଅନ୍ୟାନ୍ୟ ଐତିହାସିକ ସ୍ମାରକୀ ସେପ୍ଟେମ୍ବର 1ରୁ ଖୋଲାଯାଇଛି। ନମ୍ବର 4, 12ରୁ ଚଳାଚଳ କରିବ ପାଞ୍ଚଟି ଅନ୍ତରାଜ୍ୟ ଟ୍ରେନ୍। ପୂର୍ବତଟ ରେଳପଥ ପକ୍ଷରୁ ଆସନ୍ତା 12 ତାରିଖରୁ ପାଞ୍ଚଟି ଅନ୍ତରାଜ୍ୟ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ଆସନ୍ତା 10 ତାରିଖଠାରୁ ବୁକିଂ ଆରମ୍ଭ ହେବ। ଭୁବନେଶ୍ୱର ଦୁର୍ଗ ଭୁବନେଶ୍ୱର ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ସନ୍ଧ୍ୟା 7ଟା 55ରେ ଛାଡ଼ିବ ଓ 13 ତାରିଖରୁ ଅପରାହ୍ନ 4ଟା 10ରେ ଦୁର୍ଗଠାରୁ ଛାଡ଼ିବ। ରାୟଗଡ଼ା ଦେଇ ବିଶାଖାପାଟଣା କୋରବା ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବିଶାଖାପାଟଣାରୁ ସନ୍ଧ୍ୟା 8ଟା 5ରେ ଏବଂ 13 ତାରିଖଠାରୁ କୋରବାରୁ ଅପରାହ୍ନ 4ଟା 10ରେ ଛାଡ଼ିବ। ଭୁବନେଶ୍ୱର ଅହମ୍ମଦାବାଦ ଭୁବନେଶ୍ୱର ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 16 ତାରିଖରୁ ଭୁବନେଶ୍ୱରରୁ ପ୍ରତି ବୁଧବାର ସନ୍ଧ୍ୟା 6ଟା ଓ ସେପ୍ଟେମ୍ବର 18ରୁ ଅହମ୍ମଦାବାଦରୁ ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା 40ରେ ଛାଡ଼ିବ। ତିରୁଚିରାପଲ୍ଲୀ ହାୱଡ଼ା ତିରୁଚିରାପଲ୍ଲୀ ଦ୍ୱିସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 15ରୁ ତିରୁଚିରାପଲ୍ଲୀରୁ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଅପରାହ୍ନ 4ଟା 20ରେ ଓ ସେପ୍ଟେମ୍ବର 16ରୁ ହାୱଡ଼ାରୁ ପ୍ରତି ଗୁରୁବାର ଓ ରବିବାର ଅପରାହ୍ନ 4ଟା 10ରେ ଛାଡ଼ିବ। ଗୌହାଟୀ ବେଙ୍ଗାଲୁରୁ ଗୌହାଟୀ ତ୍ରିସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ 13 ତାରିଖରୁ ଗୌହାଟୀରୁ ପ୍ରତି ରବିବାର, ସୋମବାର, ମଙ୍ଗଳବାର ଦିନ ସକାଳ 6ଟା 20ରେ ଛାଡ଼ିବ ଏବଂ ସେପ୍ଟେମ୍ବର 16ରୁ ବେଙ୍ଗାଲୁରୁ କେଣ୍ଟରୁ ପ୍ରତି ବୁଧବାର, ଗୁରୁବାର, ଶୁକ୍ରବାର ରାତି 11ଟା 40ରେ ଛାଡ଼ିବ। ଉକ୍ତ ଟ୍ରେନ୍ଗୁଡ଼ିକ ଲାଗି ଉଭୟ ରେଳବାଇ ସଂରକ୍ଷଣ କେନ୍ଦ୍ର ଓ ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ ଉପଲବ୍ଧ ହେବ। ପାଣିପାଗ ସୂଚନା, 12 ଯାଏଁ କାଳବୈଶାଖୀ ବର୍ଷା, ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ଅତି ପ୍ରବଳ ଲଗାଣ ବର୍ଷାର ସମ୍ଭାବନା ନାହିଁ। ତଥାପି ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର 12 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ 8 ତାରିଖ ମଧ୍ୟାହ୍ନ ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଏବେ ଭିଆଇ ବ୍ରାଣ୍ଡ ନାମରେ ପରିଚିତ ହେବେ ଭୋଡାଫୋନ୍ ଆଇଡିଆ। ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବେ। ଏବେ ଏହାକୁ ଭିଆଇ ବୋଲି କୁହାଯିବ। ଏକ ଇଭେଣ୍ଟ ସମୟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡ ନାମ ଏବଂ ଲୋଗୋ ଘୋଷଣା କରିଛି। ଭୋଡାଫୋନ୍ ପାଇଁ ଭି ଏବଂ ଆଇଡିଆ ପାଇଁ I ରଖାଯାଇ ନୂଆ ବ୍ରାଣ୍ଡର ନାଁ ରଖାଯାଇଛି। ଭାରତରେ ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଅଣାଯାଇଛି। ନମ୍ବର 7, ରାଜ୍ୟରେ ପୁଣି 3861 ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 3034। କାଲି ରାଜ୍ୟରେ 3861 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2278 ଓ ସ୍ଥାନୀୟ ଅଞ୍ଚଳରୁ 1583 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ 767, କଟକରୁ 386, ନୟାଗଡ଼ରୁ 57, ଗଞ୍ଜାମରୁ 91, ବଲାଙ୍ଗୀରରୁ 75, ବାଲେଶ୍ୱରରୁ 105, କୋରାପୁଟରୁ 86, ଭଦ୍ରକରୁ 74, ରାୟଗଡ଼ାରୁ 153, ପୁରୀରୁ 200, ସୁନ୍ଦରଗଡ଼ରୁ 96, ଜଗତସିଂହପୁରରୁ 86, ସମ୍ବଲପୁରରୁ 77, କଳାହାଣ୍ଡିରୁ 28, ଯାଜପୁରରୁ 205, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 83, ମାଲକାନଗିରିରୁ 33, ଗଜପତିରୁ 14, ମୟୂରଭଞ୍ଜରୁ 122, ଝାରସୁଗୁଡ଼ାରୁ 199, ଢେଙ୍କାନାଳରୁ 74, ନବରଙ୍ଗପୁରରୁ 44, କେନ୍ଦୁଝରରୁ 66, ସୁବର୍ଣ୍ଣପୁରରୁ 117, ଅନୁଗୁଳରୁ 120, ବରଗଡ଼ରୁ 176, ନୂଆପଡ଼ାରୁ 48, ଦେବଗଡ଼ରୁ 12 ଓ ବୌଦ୍ଧ ଜିଲ୍ଲାରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ 3034 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 99,398 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ନୂତନ ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ କମ୍ ହେବା ଦରକାର, କହିଲେ ପ୍ରଧାନମନ୍ତ୍ରୀ। ସୋମବାର ନୂତନ ଶିକ୍ଷାନୀତି ଉପରେ ଅନୁଷ୍ଠିତ ରାଜ୍ୟପାଳଙ୍କ ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। କିଛି ଦିନ ତଳେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ଶିକ୍ଷାନୀତି ଉପରେ ଏବେ ବି ଆଲୋଚନା ଜାରି ରହିଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶର ଲକ୍ଷ୍ୟ କେବଳ ନୂତନ ଶିକ୍ଷାନୀତି ଏବଂ ବ୍ୟବସ୍ଥା ମାଧ୍ୟମରେ ପୂରଣ ହୋଇପାରିବ। ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ ହ୍ରାସ କରାଯିବା ଉଚିତ। ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସମେତ ଏହି ନୀତି ପ୍ରସ୍ତୁତ କରିବାରେ ଲକ୍ଷ ଲକ୍ଷ ଲୋକଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ସମସ୍ତଙ୍କୁ ଏହି ନୀତି ନିଜର ଲାଗୁଛି। ଏଥିରେ ଲୋକମାନେ ଦେଖିବାକୁ ଚାହୁଁଥିବା ପରାମର୍ଶଗୁଡ଼ିକ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଦେଶରେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା ଚାଲିଛି। ନମ୍ବର 9, ଷ୍ଟେଟ୍ ବ୍ୟାଙ୍କ ଆଣିବ ଭିଆର୍ଏସ୍ ସ୍କିମ୍। ଖର୍ଚ୍ଚ ପରିଚାଳନାରେ ପାରଦର୍ଶିତା ହାସଲ କରିବା ଲକ୍ଷ୍ୟ ନେଇ ଦେଶର ସର୍ବବୃହତ୍ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ଅବସର ସ୍କିମ୍ ବା ଭିଆର୍ଏସ୍ ପ୍ରସ୍ତୁତ କରାଯାଇଛି। ବ୍ୟାଙ୍କର 30,190 ଜଣ କର୍ମଚାରୀ ଏହି ସ୍କିମ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ 2,49,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବର୍ଷକ ତଳେ ସେମାନଙ୍କ ସଂଖ୍ୟା 2,57,000 ଥିଲା। ଭିଆର୍ଏସ୍ ସ୍କିମ୍ର ଚିଠା ପ୍ରସ୍ତୁତ ହୋଇଥିବା ବେଳେ ତାହା ବୋର୍ଡର ଅନୁମୋଦନ ଅପେକ୍ଷାରେ ରହିଛି। ପ୍ରସ୍ତାବିତ ଭିଆର୍ଏସ୍ ସ୍କିମ୍ କିନ୍ତୁ କର୍ମଚାରୀ ସଂଘର ସମର୍ଥନ ହାସଲ କରିବାରେ ବିଫଳ ହୋଇଛି। ସାରା ଦେଶ ମହାମାରୀ ସହିତ ଲଢ଼େଇ କରୁଥିବା ଭଳି ଏକ ସଙ୍କଟମୟ ସମୟରେ ଏଭଳି ସ୍କିମ୍ ଆଣିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କର୍ମଚାରୀ ବିରୋଧୀ ମନୋଭାବର ପ୍ରତିଫଳନ ବୋଲି ବ୍ୟାଙ୍କ କର୍ମଚାରୀଙ୍କ ଜାତୀୟ ସଂଗଠନର ଉପସଭାପତି ଅଶ୍ୱିନୀ ରାଣା କହିଛନ୍ତି। ନମ୍ବର 10, ପେଟ୍ରୋଲ ପମ୍ପରେ ରହିବ ଇଭି ଚାର୍ଜିଂ ସୁବିଧା। ଇଲେକ୍ଟ୍ରିକ୍ ଯାନ ବା ଇଭି ଲାଗି ଭିତ୍ତିଭୂମି ବିକଶିତ କରିବାକୁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଦେଶରେ ଥିବା ପ୍ରାୟ 69,000 ପେଟ୍ରୋଲ ପମ୍ପରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ଚାର୍ଜିଂ ସୁବିଧା ଦେବା ଲାଗି ଚାର୍ଜିଂ କିଓସ୍କ ସ୍ଥାପନ କରିବା ଉପରେ ବିଚାର କରାଯାଉଛି। ପ୍ରତି ପେଟ୍ରୋଲ ପମ୍ପରେ ଗୋଟିଏ ଲେଖାଏଁ କିଓସ୍କ ରହିବ। ବିଶେଷ କରି ତିନି ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ହେଉଥିବା ପେଟ୍ରୋଲ ପମ୍ପରେ ଇଭି ଚାର୍ଜିଂ କିଓସ୍କ ସ୍ଥାପନ କରିବାକୁ ଅଗ୍ରାଧିକାର ଦିଆଯାଉଛି। ନିକଟରେ ଇଭି ଚାର୍ଜିଂ ଭିତ୍ତିଭୂମିକୁ ନେଇ ଏକ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ପେଟ୍ରୋଲ ପମ୍ପରେ ଚାର୍ଜିଂ ସୁବିଧା ଦେବା ଲାଗି ତେଲ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ଏହି ବୈଠକରେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂ ତୈଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ କହିଥିଲେ। ନମ୍ବର 11, ନିର୍ବାଚନ ପୂର୍ବରୁ ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ରାଜନୀତି କରୁଛି ବିଜେପି, କହିଲା କଂଗ୍ରେସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବିଜେପି ରାଜନୀତି କରୁଛି। ଦେଶ ସମ୍ମୁଖରେ ଏବେ ବହୁବିଧି ସମସ୍ୟା ରହିଛି। କୋଭିଡ-19ର ମୁକାବିଲାରେ ବିଜେପି ସରକାର ବିଫଳତା ଯୋଗୁଁ ଦେଶ ଏବେ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେବା ସହ ବେକାରୀ ସମସ୍ୟା ଦେଶର ଯୁବପିଢ଼ିଙ୍କୁ ଚାପଗ୍ରସ୍ତ କରି ରଖିଛି। ଏ ପରିସ୍ଥିତିରେ ଆଉ 2ରୁ 3 ମାସ ମଧ୍ୟରେ ବିହାରରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିହାରରେ ସ୍ଥିତି ମଧ୍ୟ ଶୋଚନୀୟ ହୋଇପଡ଼ିଛି। ବିଜେପି ସହଯୋଗରେ ବିହାରର ଶାସନ ହାତେଇଥିବା ନୀତିଶ କୁମାର ରାଜ୍ୟବାସୀଙ୍କୁ ସୁଶାସନ ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ଓ ବିଫଳ ହୋଇଛନ୍ତି। ଏ ପରିସ୍ଥିତିରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବିଜେପି ରାଜନୀତି କରିବା ସହ ଏହାର ରାଜନୀତିକରଣ କରିଦେଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସୁରଜେୱାଲା। ନମ୍ବର 12, ସରକାରଙ୍କୁ ଚେତାବନୀ ଦେଲେ ରଘୁରାମ ରାଜନ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ମୋଟ ଘରୋଇ ଉତ୍ପାଦନ ଅର୍ଥାତ୍ ଜିଡିପିରେ 23.9% କମ୍କୁ ଚିନ୍ତାଜନକ ବୋଲି କହିଛନ୍ତି। ସେ କହିଛନ୍ତି, ଏହି ସଙ୍କଟ ସମୟରେ ଅଧିକ ବିଚାରବନ୍ତ ଓ ସକ୍ରିୟ ସରକାରଙ୍କ ଆବଶ୍ୟକତା ରହିଛି। ରାଜନ କହିଛନ୍ତି, ଦୁର୍ଭାଗ୍ୟବଶତଃ ଆରମ୍ଭରୁ ଯାହା ଦ୍ରୁତ ଗତିରେ ବଢ଼ି ଚାଲିଥିଲା, ଏବେ ତାହା ଥଣ୍ଡା ପଡ଼ିଯାଇଛି। ରାଜନ ତାଙ୍କ ଲିଙ୍କଡିନ୍ ପେଜ୍ରେ ପୋଷ୍ଟ କରି ଲେଖିଛନ୍ତି, ଆର୍ଥିକ ବୃଦ୍ଧିରେ ଏତେ ବଡ଼ ପତନ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ମହାମାରୀ ପ୍ରଭାବରେ ଇଟାଲୀରେ ଏହା 12.4 ଥିବାବେଳେ ଆମେରିକାରେ ଏହା 9.5% ରହିଛି। ତେବେ ଦେଶରେ ଏତେ ଖରାପ ଜିଡିପି ଆହୁରି ଏକ କଥା ସୂଚାଉଛି କି ଅଧିକାରୀ ସ୍ତରରେ ଏବେ ଆତ୍ମସନ୍ତୋଷରୁ ବାହାରକୁ ଆସି ଅର୍ଥବ୍ୟବସ୍ଥାର ଗତିବିଧି ଉପରେ ଧ୍ୟାନ ଦେବେ। ରାଜନ ଏବେ ଶିକାଗୋ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି। ନମ୍ବର 13, ବିଜେଡି ସରକାର ବିରୋଧରେ 3 ମାସ ଗର୍ଜିବ ବିଜେପି।
ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ନେଇ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଦିନେ କି 2 ଦିନ ନୁହେଁ, ପୁରା 3 ମାସ ଧରି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜାରି ରଖିବା ଲାଗି ବିଜେଡି କାଲି କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛି। ବିଜେପି ରାଜ୍ୟ ଉପସଭାପତି ଭୁଗୁରୁ ବକ୍ସିପାତ୍ର ଏକ ପ୍ରେସ୍ ଇସ୍ତାହାର ଜରିଆରେ କହିଛନ୍ତି ଯେ ରାଜ୍ୟ କାର୍ଯ୍ୟକାରିଣୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଦଳ ରାଜନୀତିକ କାର୍ଯ୍ୟକ୍ରମ ହାତକୁ ନେବ। ବିଶେଷ କରି ମନରେଗା, କୋଭିଡ ପରିଚାଳନା ତ୍ରୁଟି, ସାଧାରଣ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାମ୍ପା ଫଣ୍ଡ, ଡିଏମ୍ଏଫ୍ ପାଣ୍ଠି ଆଦିରେ ହୋଇଥିବା ଅନିୟମିତତା ଏବଂ ଦୁର୍ନୀତିର ଦଳ ପର୍ଦ୍ଦାଫାଶ କରିବ, ପ୍ରମାଣ ରଖି କାର୍ଯ୍ୟାନୁଷ୍ଠାନ ଦାବି କରିବ। ତେବେ କୋଭିଡ ନିୟମାବଳୀ ମାନି ଦଳ ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ହାତକୁ ନେବ। ନମ୍ବର 14, ଅନୁଭବ ବର୍ଷା ବିବାଦ, ପିଟିସନର ଶୁଣାଣି ଅକ୍ଟୋବର 12ରେ। ସାଂସଦ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ମାମଲାର ଶୁଣାଣି ଘୁଞ୍ଚିଲା। ବର୍ଷା ପ୍ରିୟଦର୍ଶିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଅକ୍ଟୋବର 12ରେ କରିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ କହିଛନ୍ତି। ଅନ୍ୟପକ୍ଷରେ ପାରିବାରିକ କୋର୍ଟରେ ଥିବା ବର୍ଷାଙ୍କ ମାମଲା ଅକ୍ଟୋବର 14କୁ ଘୁଞ୍ଚିଛି। ଅକ୍ଟୋବର 14ରେ ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇପାରେ ବୋଲି ଜଣାପଡ଼ିଛି। ନମ୍ବର 15, ଚଳିତ ମାସରେ ଭାରତ ପହଞ୍ଚିବ ରୁଷ କୋଭିଡ ଟିକା। ରୁଷ କୋଭିଡ ଟିକା ସ୍ପୁଟନିକ୍ ଭିର ଅନ୍ତିମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଚଳିତ ମାସରେ ଭାରତରେ ଆରମ୍ଭ ହେବ। ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ଫଣ୍ଡ ଉପଲବ୍ଧ କରୁଥିବା ଏଜେନ୍ସି ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଦିମିତ୍ରିଭ କହିଛନ୍ତି, ଏହି ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଭାରତ ସମେତ ୟୁଏଇ, ସାଉଦି ଆରବ, ଫିଲିପାଇନ୍ସ ଓ ବ୍ରାଜିଲରେ ଚଳିତ ମାସରେ ଆରମ୍ଭ ହୋଇଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲର ପ୍ରାରମ୍ଭିକ ପରିଣାମ ଅକ୍ଟୋବର ନଭେମ୍ବରରେ ଜାରି କରାଯିବ। ରୁଷର ଶୀର୍ଷ ଅଧିକାରୀ କହିଛନ୍ତି, ଚଳିତ ସପ୍ତାହରୁ କୋଭିଡ ଟିକା ସ୍ପୁଟନିକ୍ ଭିକୁ ସାଧାରଣ ଜନତାଙ୍କ ପାଇଁ ଜାରି କରାଯିବ। ନମ୍ବର 16, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ସେବା ଆରମ୍ଭ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ମୋବାଇଲ ସେବା। ହାନ୍ତଳଗୁଡ଼ା, ପିପିଲପଦର, ଜନ୍ତାପାଇ ଓ ଦାରାଲାବେଡ଼ା ଅଞ୍ଚଳବାସୀଙ୍କୁ ମୋବାଇଲ ସେବା ଯୋଗାଇଛି ଘରୋଇ କମ୍ପାନୀ ଏୟାରଟେଲ୍। ଏଥିରେ ପ୍ରାୟ 30,000 ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ପୂର୍ବରୁ ମୋବାଇଲ ସେବା ପାଇଁ ଏହି ଅଞ୍ଚଳର ଲୋକଙ୍କୁ ଚିତ୍ରକୋଣ୍ଡା ଯିବାକୁ ପଡୁଥିଲା। ମାଓବାଦୀଙ୍କ ନାଲି ଆଖି ଭୟରେ ଏହି ଅଞ୍ଚଳରେ ମୋବାଇଲ ସେବା ଆରମ୍ଭ ହୋଇପାରୁନଥିଲା। ତେବେ ପ୍ରଶାସନ ଓ ପୋଲିସର ସୁରକ୍ଷା ଯୋଗୁଁ କାଲି ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ସେବା ଆରମ୍ଭ ହୋଇପାରିଛି। ନମ୍ବର 17, 26 କମ୍ପାନୀର ଘରୋଇକରଣ ହେବ। ପ୍ରାୟ 23 ରାଷ୍ଟ୍ରାୟତ୍ତ କମ୍ପାନୀର ଘରୋଇକରଣ କରିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 27ରେ ଘୋଷଣା କରିଥିଲେ। ଏନେଇ ସରକାର ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଏ ସଂକ୍ରାନ୍ତ ପ୍ରସ୍ତାବକୁ ବର୍ତ୍ତମାନ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। କେଉଁ କେଉଁ କମ୍ପାନୀଗୁଡ଼ିକର ଘରୋଇକରଣ କରାଯିବ, ସେ ନେଇ ଚୂଡ଼ାନ୍ତ ମଧ୍ୟ କରାଯାଇଛି। ଏ ସଂକ୍ରାନ୍ତରେ ସରକାରଙ୍କୁ ଆରଟିଆଇରେ ତଥ୍ୟ ମଗାଯାଇଥିଲା। ସରକାର ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 23 କମ୍ପାନୀର ଘରୋଇକରଣ ନେଇ ଯୋଜନା ରଖିଥିବା ବେଳେ ମିଳିଥିବା ତାଲିକାରେ ପ୍ରାୟ 26 କମ୍ପାନୀଙ୍କ ନାଁ ରହିଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ପ୍ରାୟ 23ଟିର ଆଗ ଘରୋଇକରଣ ହେବ ବୋଲି ସରକାର ଘୋଷଣା କରିଛନ୍ତି। କମ୍ପାନୀଗୁଡ଼ିକ ମଧ୍ୟରେ Project and Development India Limited, Engineering Project India Private Limited, Pawan Hans, Beer and Company, Air India, Central Electronics, Cement Corporation India, Indian Medicine and Pharmaceutical Corporation, Salem, Durgapur ଏବଂ ଭଦ୍ରାବତୀ ଷ୍ଟିଲ୍ ପ୍ଲାଣ୍ଟ, ଫେରୋ ସ୍କ୍ରାପ ନିଗମ ଲିମିଟେଡ୍, ନଗରନାର ଷ୍ଟିଲ୍ ପ୍ଲାଣ୍ଟ ଏବଂ ବିଇଏମ୍ଏଲ୍ ରହିଛି। ସେହିଭଳି ନମ୍ବର 18, କ୍ୟାପିଟାଲ ହସ୍ପିଟାଲରେ ହୃଦରୋଗ ବିଭାଗରେ ଲାଗିଲା ନୂଆ ଇକୋ ମେସିନ୍। କ୍ୟାପିଟାଲ ହସ୍ପିଟାଲର ହୃଦରୋଗ ବିଭାଗକୁ ସରକାର ଏକ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି ଭିତ୍ତିରେ ବିଭାଗରେ ଦୁଇଟି ଅତ୍ୟାଧୁନିକ ଇକୋ ମେସିନ୍ ଲଗାଯାଇଛି। ଯଦିଓ ପୂର୍ବରୁ ଇକୋ ମେସିନ୍ ରହିଥିଲା, ମାତ୍ର ତାହା ପୁରୁଣା ହୋଇଯାଇଥିଲା। ନୂଆ ମେସିନ୍ ଯୋଗୁଁ କାର୍ଯ୍ୟ ଆହୁରି ସରଳ ହେବ ବୋଲି ଆଶା କରାଯାଉଛି। ହୃଦରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଇକୋ, ଇସିଜି ଓ କ୍ୟାଥଲାବ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦୁଇଟି ନୂଆ ଇକୋ ମେସିନ୍ ଆସିବା ପରେ ହୃଦରୋଗୀଙ୍କ ଚିକିତ୍ସା ଦିଗରେ ଏହା ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ନମ୍ବର 19, ଓଡ଼ିଆ ପୁଅ ସଂକେତ ରାୟ କୋକାକୋଲାର ନୂଆ ଭାରତ ମୁଖ୍ୟ। ଓଡ଼ିଆ ପୁଅ ସଂକେତ ରାୟ ହୋଇଛନ୍ତି କୋକାକୋଲା ଇଣ୍ଡିଆର ନୂଆ ଭାରତ ମୁଖ୍ୟ। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ନିବାସୀ ସଂକେତ ବିଶ୍ୱର ଏହି ଏକ ନମ୍ବର ମୃଦୁ ପାନୀୟ କମ୍ପାନୀର ଭାରତ ପାଇଁ ଶୀର୍ଷ ପଦବୀ ଗ୍ରହଣ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ବିଶ୍ୱବ୍ୟାପୀ କମ୍ପାନୀ ପକ୍ଷରୁ କରାଯାଇଥିବା ଅଦଳବଦଳ ପ୍ରକ୍ରିୟାରେ ସଂକେତଙ୍କୁ ଏହି ପଦବୀରେ ଅବସ୍ଥାପିତ କରିଛି କୋକାକୋଲା। ବର୍ତ୍ତମାନ ସେ କୋକାକୋଲା ପାଇଁ ମେନଲ୍ୟାଣ୍ଡ ଚାଇନାର ଚିଫ୍ ଅପରେଟିଂ ଅଫିସର ରହିଛନ୍ତି। ନମ୍ବର 20, 2021 ପ୍ରାରମ୍ଭରେ ଭାରତରେ ଚନ୍ଦ୍ରଯାନ 3 ଅଭିଯାନ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ କ୍ରମାଗତ ଭାବେ ମହାକାଶରେ ନୂତନ ରେକର୍ଡ ପ୍ରତିଷ୍ଠା କରୁଛି। ଏହି ପର୍ଯ୍ୟାୟରେ ଆଉ ଏକ ସଫଳତା ଯୋଡ଼ିବାକୁ ପ୍ରସ୍ତୁତ ହୋଇ ଇସ୍ରୋ 2021 ପ୍ରାରମ୍ଭରେ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ କରିପାରେ। କେନ୍ଦ୍ର ମହାକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, 2021 ବର୍ଷ ପ୍ରାରମ୍ଭରେ ଭାରତର ଚନ୍ଦ୍ରମା ମିଶନ ଚନ୍ଦ୍ରଯାନ 3 ଅଭିଯାନ ଆରମ୍ଭ ହେବ। ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର ଓ ରୋଭର ସାମିଲ ହେବ। ତେବେ ଏଥିରେ ଅର୍ବିଟର ରହିବ ନାହିଁ। ଇତିମଧ୍ୟରେ ଭାରତର ସର୍ବପ୍ରଥମ ନିଜସ୍ୱ ମାନବ ମହାକାଶ ଅଭିଯାନ ଗଗନଯାନ ଲାଗି ପ୍ରସ୍ତୁତି ଜାରି ରହିଥିବା ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ଗଗନଯାନ ପ୍ରସ୍ତୁତିରେ କୋଭିଡ-19 ପ୍ରତିବନ୍ଧକ ସୃଷ୍ଟି କରିଥିବା ସତ୍ତ୍ୱେ ଏଥିପାଇଁ ଧାର୍ଯ୍ୟ ସମୟସୀମା 2022 ମସିହା ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀ ସିଂ କହିଛନ୍ତି। ନମ୍ବର 21, ସେପ୍ଟେମ୍ବରରେ ହୋଇପାରେ ସାଧାରଣରୁ ଅଧିକ ବର୍ଷା, କହିଲା ଆଇଏମ୍ଡି।
ପାଣିପାଗ ବିଜ୍ଞାନ ବିଭାଗ ସେପ୍ଟେମ୍ବର ମାସରେ ଦେଶରେ ସାଧାରଣରୁ ଅଧିକ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି। ଏନେଇ ସୋମବାର ଆଇଏମ୍ଡି ଦେଇଥିବା ସୂଚନା ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଲାଗି ଦେଶରେ ଏପର୍ଯ୍ୟନ୍ତ ସାଧାରଣରୁ ଅଧିକ ବର୍ଷା ହୋଇଥିବା କହିଛନ୍ତି। ତେବେ ଅନ୍ୟ ବର୍ଷ ଅପେକ୍ଷା ଦେଶରେ ଚଳିତ ବର୍ଷ ମୌସୁମୀ ଅଧିକ ସମୟ ପର୍ଯ୍ୟନ୍ତ ଅବସ୍ଥାନ କରିପାରେ ବୋଲି ମଧ୍ୟ ଆକଳନ କରୁଛନ୍ତି। ପାଣିପାଗ ବିଭାଗଙ୍କ ଆକଳନ ଅନୁସାରେ ଚଳିତ ମାସ ଶେଷ 2 ସପ୍ତାହ ମଧ୍ୟ ଦକ୍ଷିଣ ଭାରତରେ ବର୍ଷା ହୋଇପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସେପ୍ଟେମ୍ବର 17ରୁ 18 ତାରିଖରୁ ପଶ୍ଚିମ ରାଜସ୍ଥାନରେ କୁହୁଡ଼ି ସହ ମୌସୁମୀ ଅପସାରଣ ହେବ ବୋଲି ଅନୁମାନ କରୁଥିବା ବେଳେ ଏହି ସମୟରେ ଦେଶର ଅନ୍ୟ ଭାଗରେ ବର୍ଷା ହ୍ରାସ ହେବନି ବୋଲି କହିଛନ୍ତି। ନମ୍ବର 22, ଆରମ୍ଭ ହେଲା ନୀତିଶଙ୍କ ପ୍ରଥମ ଭର୍ଚୁଆଲ ରାଲି। ପାଖେଇ ଆସୁଛି ବିହାର ବିଧାନସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ଏକ ଭର୍ଚୁଆଲ ରାଲି ମାଧ୍ୟମରେ ନିର୍ବାଚନ ବିଗୁଲ ଫୁଙ୍କି ଦେଇଛନ୍ତି। ଏଥିରେ ସେ କହିଛନ୍ତି, ସଂକ୍ରମଣକୁ ଦେଖି ଆମେ କେନ୍ଦ୍ର ସରକାରଙ୍କ ପୂର୍ବରୁ ଲକଡାଉନ ଆରମ୍ଭ କରିଦେଇଥିଲୁ। ଏବେ ଅନଲକ୍ ଆରମ୍ଭ ହୋଇସାରିଛି। ଏବେ ରାଜ୍ୟ କେନ୍ଦ୍ର ସରକାରଙ୍କ ସମସ୍ତ ନିୟମ ପାଳନ କରୁଛି। ନୀତିଶ ତାଙ୍କ ରାଲିରେ କହିଛନ୍ତି, 15 ବର୍ଷ ପର୍ଯ୍ୟନ୍ତ ବିହାରରେ ପତ୍ନୀ ପତିଙ୍କ ରାଜ ଜାରି ରହିଥିଲା। ସାମୂହିକ ନରସଂହାର ମଧ୍ୟ ହେଉଥିଲା। ପ୍ରଥମେ ଲୋକେ ସାକ୍ଷୀ ଦେବାକୁ ଡରୁଥିଲେ, ଏବେ କିନ୍ତୁ ଲୋକେ ସାକ୍ଷୀ ଦେବାକୁ ରାଜି ହେଉଛନ୍ତି। ଏବେ ଅପରାଧ ଗ୍ରାଫ ତଳକୁ ଖସିଛି। ନମ୍ବର 23, ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟକୁ କେନ୍ଦ୍ର ଦେବ 97,000 କୋଟି ଟଙ୍କା। ଜିଏସ୍ଟି କ୍ଷତିପୂରଣ ବାବଦରେ କେନ୍ଦ୍ର ସରକାର ରାଜ୍ୟକୁ ପଇଠ କରିବେ ବକେୟା ଅର୍ଥ। କେନ୍ଦ୍ର ସରକାର ସୋମବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକୁ ତତ୍କାଳ 97,000 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ଅତିରିକ୍ତ ରାଶି ପ୍ରଦାନ ନିମନ୍ତେ କିଛି ସମୟ ନିଆଯିବ। ଜିଏସ୍ଟି କାଉନସିଲ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଜିଏସ୍ଟି କ୍ଷତିପୂରଣ ପ୍ରଦାନରେ ବିଳମ୍ବ ନେଇ କିଛି ରାଜ୍ୟ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ସରକାର ଏପରି ବୟାନ ଜାରି କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 24, ଚନ୍ଦା କୋଚ୍ଚାରଙ୍କ ସ୍ୱାମୀ ଦୀପକ ଗିରଫ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚ୍ଚରଙ୍କ ସ୍ୱାମୀ ତଥା ବ୍ୟବସାୟୀ ଦୀପକ କୋଚ୍ଚରଙ୍କୁ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଆଇସିଆଇସିଆଇ ବ୍ୟାଙ୍କ ଭିଡିଓକନ୍ ଋଣ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୀପକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ରହିଛି। ଭିଡିଓକନ୍ ଗ୍ରୁପର ମୁଖ୍ୟ ବେଣୁଗୋପାଳ ଧୂତ ନିଜର କମ୍ପାନୀ ସୁପ୍ରିମ ଏନର୍ଜି ଜରିଆରେ ଦୀପକଙ୍କ କମ୍ପାନୀ ନ୍ୟୁ ପାୱାରରେ ଅର୍ଥ ନିବେଶ କରିଥିଲେ। ତେବେ ଏହି ଅର୍ଥ ଆଇସିଆଇସିଆଇ ବ୍ୟାଙ୍କର ଋଣ ଆକାରରେ ଅଣାଯାଇ ନିବେଶ କରାଯାଇଥିଲା। 2009 ମେ 1ରେ ଚନ୍ଦା କୋଚ୍ଚର ଆଇସିଆଇସିଆଇ ବ୍ୟାଙ୍କର ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଉକ୍ତ ଋଣ ମଞ୍ଜୁର ହୋଇଥିଲା। ନମ୍ବର 25, ବିଧାନସଭା ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବିଧାନସଭା ବସିବା ପୂର୍ବରୁ ସବୁ ବିଧାୟକ ଷ୍ଟାଫଙ୍କର ହେବ କୋଭିଡ ଟେଷ୍ଟ। ଯେବେ ବିଧାନସଭା ବସିବ, ତାର 2 ଦିନ ପୂର୍ବରୁ ହେବ ଟେଷ୍ଟ। ଜଣେ ବରିଷ୍ଠ ଅଧିକାରୀ ଏନେଇ କାଲି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଧାନସଭାରେ ସ୍ୱତନ୍ତ୍ର କାଉଣ୍ଟର ହୋଇ ସବୁ ବିଧାୟକ ଷ୍ଟାଫଙ୍କର ଆରଟି-ପିସିଆର ଟେଷ୍ଟ କରାଯିବ। ବିଧାନସଭାର 5 ଦିନ ପରେ ବିଧାୟକମାନଙ୍କର ରାପିଡ ଟେଷ୍ଟ କରାଯିବ। ଏହା ସହ ବିଧାନସଭାକୁ ଆସୁଥିବା ବରିଷ୍ଠ ଅଫିସରଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ। ନମ୍ବର 26, ରାଜ୍ୟରେ ଆଉ 10 ଜଣଙ୍କର ପ୍ରାଣହାନି, ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ ଆଉ 10 ଜଣଙ୍କର ପ୍ରାଣହାନି ଘଟିଛି। ମୃତକମାନଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାୟଗଡ଼ା, କଳାହାଣ୍ଡି, ନୟାଗଡ଼ ଓ କୋରାପୁଟରୁ ଜଣେ ଲେଖାଏଁ ଥିବା ଜଣାଯାଇଛି। ଏହା ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଛି। ନମ୍ବର 27, ପଠାଣୀ ରାଉତ ନୂଆ ଭୁବନେଶ୍ୱର ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ। ପଠାଣୀ ରାଉତ ନୂଆ ଭୁବନେଶ୍ୱର ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏହି ଦାୟିତ୍ୱ ଅତିରିକ୍ତ ଭାବେ ନିର୍ବାହ କରିବେ। ଲୋକ ପ୍ରଶାସନରେ ସ୍ନାତକୋତ୍ତର, ଲୋକସମ୍ପର୍କ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟାରେ ଡିପ୍ଲୋମା ହାସଲ କରିଥିବା ଶ୍ରୀ ରାଉତ ଏହି ବିଭାଗରେ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ଧରି ରାଜ୍ୟର ବିଭିନ୍ନ ଉପଖଣ୍ଡରେ ସୂଚନା ଲୋକସମ୍ପର୍କ ଅଧିକାରୀ ଏବଂ କଟକରେ ସହକାରୀ ସୂଚନା ଅଧିକାରୀ ଭାବେ କାର୍ଯ୍ୟ କରିଥିବା ବେଳେ ଏବେ ଭୁବନେଶ୍ୱର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଲୋକସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ନମ୍ବର 28, ଆଗ୍ରା ରାସାୟନିକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଉତ୍ତରପ୍ରଦେଶ ଆଗ୍ରା ସ୍ଥିତ ସିକନ୍ଦରା ଅଞ୍ଚଳରେ ଥିବା ଏକ ରାସାୟନିକ କାରଖାନାରେ ସୋମବାର ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କେମିକାଲ ଫ୍ୟାକ୍ଟ୍ରିରେ ଭୀଷଣ ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଖବର ଲେଖା ହେବା ସୁଦ୍ଧା କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିପାରି ନାହିଁ। ନମ୍ବର 29, ଜଜଙ୍କୁ ବଲ୍ରେ ଆଘାତ କରି ୟୁଏସ୍ ଓପନରୁ ଜୋକୋଭିଚ୍ ଆଉଟ୍। ବିଶ୍ୱର ନମ୍ବର 1 ଖେଳାଳି ସର୍ବିଆର ନୋଭାକ ଜୋକୋଭିଚ୍ ଏକ ଅପ୍ରୀତିକର ପରିସ୍ଥିତିରେ ଚଳିତ ୟୁଏସ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଜଣେ ଲାଇନ୍ ଜଜଙ୍କୁ ବଲ୍ରେ ଆଘାତ କରିଥିବାରୁ ତାଙ୍କୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ସୋମବାର ପୁରୁଷ ସିଙ୍ଗଲ୍ସର ଚତୁର୍ଥ ରାଉଣ୍ଡ ମ୍ୟାଚ୍ ଅବସରରେ ସେ ପାବ୍ଲୋ କାରେନୋ ବୁଷ୍ଟାଙ୍କ ବିପକ୍ଷ ମ୍ୟାଚ୍ରେ 5-6 ପଏଣ୍ଟରେ ପଛୁଆ ରହିଥିବା ବେଳେ ନୈରାଶ୍ୟଜନକ ଭାବେ ଏକ ବଲ୍ ତାଙ୍କ ପଛପଟକୁ ମାରି ଦେଇଥିଲେ। ମାତ୍ର ଦୁର୍ଭାଗ୍ୟଜନକ ଭାବେ ଏହା ଲାଇନ୍ ଜଜଙ୍କ ତଣ୍ଟିରେ ବାଜିଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ତେଣୁ ଜୋକୋଭିଚଙ୍କୁ ଦଣ୍ଡିତ କରାଯାଇଥିଲା ଏବଂ ସେ ବୁଷ୍ଟାଙ୍କ ସହ କରମର୍ଦ୍ଦନ କରି କୋର୍ଟ ଛାଡ଼ିଥିଲେ।
କୋର୍ଟ ଛାଡ଼ିବା ବେଳେ ଜୋକୋଭିଚ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି କହିନଥିଲେ ହେଁ ଏହାର ଏକ ଘଣ୍ଟା ପରେ ସୋସିଆଲ ମିଡିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିଲେ। ନମ୍ବର 30, ଅଷ୍ଟ୍ରେଲିଆ ପୁଣି ପରାସ୍ତ, ଇଂଲଣ୍ଡ ଜିତିଲା ଟି-20 ଶୃଙ୍ଖଳା। ପାକିସ୍ତାନ ବିପକ୍ଷ ଟି-20 ଶୃଙ୍ଖଳାକୁ ଜିତି ପାରିନଥିବା ଇଂଲଣ୍ଡ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଶୃଙ୍ଖଳା ବିଜୟ ସଫଳତା ପାଇଛି। ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ଇଆନ୍ ମୋର୍ଗାନଙ୍କ ଦଳ 2-0ରେ ଅପରାଜେୟ ଅଗ୍ରଣୀ ନେବାରୁ ଏହି ଗୌରବ ପାଇଛି। ଜୋସ୍ ବଟଲରଙ୍କ ଆକର୍ଷଣୀୟ 77 ରନ୍ ବଳରେ ଇଂଲଣ୍ଡ ରବିବାର ମୁକାବିଲାକୁ ସହଜରେ ଜିତି ନେଇଥିଲା। ବଟଲର ମଧ୍ୟ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାସଲ କରିଥିଲେ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।